ଜରିମୂଳୁ ସେ ଗାଁକୁ ତମେ ଯାଇନ, ତମ ରେଭିନ୍ୟୁ ମିନିଷ୍ଟର ଯାଇନାହାନ୍ତି, ତମେ ରିଲିଫ ପହଞ୍ଚେଇନ, 200 ଚୂଡ଼ା ପହଞ୍ଚେଇଛ। ଠିକ୍ 25 ବର୍ଷ ତଳେ ଆଜି ଭଳିଆ ଦିନରେ ମହାବାତ୍ୟା ହେଇଥିଲା। ସେ ମହାବାତ୍ୟା ଭୟଙ୍କର ମହାବାତ୍ୟା। ମୁଁ ଧନ୍ୟବାଦ ଦେବି ଗିରିଧାରୀ ଗମାଙ୍ଗ, ଗୋଟେ କୁରୁଙ୍ଗ ମୁଖ୍ୟମନ୍ତ୍ରୀ, ଗେଡୁଟିଏ, ଆଦିବାସୀ କୂଳରେ ଜନ୍ମ। ଧନ୍ୟବାଦ। ଯେଉଁଦିନ ମହାବାତ୍ୟା ହେଲା ସକାଳୁ, ଆଜି ସକାଳୁ ଚାରିଆଡ଼େ ଗଛ ଭୁବନେଶ୍ୱରରେ ପଡ଼ିଥାଏ, ଗୁଡ଼େ ଲୋକ ପାଣି ଭିତରେ ଛଟପଟ ହେଉଥିଲେ। ତାଙ୍କୁ ନେଇ ରାମକୃଷ୍ଣ ମିଶନ ହାଇସ୍କୁଲରେ ପୂରେଇଲୁ, ଖାଦ୍ୟପେୟ ଦେଲୁ। ମୋ ସହଯୋଗୀ କୁନା ମୁଦୁଲି ଏବଂ ବାଙ୍ଗେଲା ବୋଲି ସବୁ ମିଶିକିରି ଖାଦ୍ୟ ଦେଲୁ ଏବଂ ଗଲି ମୁଖ୍ୟମନ୍ତ୍ରୀଙ୍କ ଘରକୁ। ଗଛ ପଡ଼ିଛି, ଗୋଟେ ମହମବତୀ ଜାଳିକି ବସିଛନ୍ତି। ମୁଁ କହିଲି, ସାର୍ ଆସ। ନା କୁଆଡ଼େ? ମୁଁ କହିଲି, ଫୋନ୍ ଲାଇନ୍ କଟଅଫ୍, ମୋବାଇଲ ନଥିଲା ସେତେବେଳେ। ମୁଁ ତାକୁ ଧରିକି ଗଲି PMG office, GMT, General Telephone Management Office, ସେଟେଲାଇଟ୍ରେ ସେ ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେ। ଏମିତି ମହାବାତ୍ୟା ହେଇଛି, ହଜାର ହଜାର ଲୋକ ମରିଯାଇଛନ୍ତି, ଘରଦ୍ୱାର ଭାଙ୍ଗି ଯାଇଛି, ଭୁବନେଶ୍ୱରରେ କିଛି ନାହିଁ, ସବୁଆଡ଼େ ପୁରା ନିଶ୍ଚିହ୍ନ ହେଇଯାଇଛି। ଯାହା ହଉ, ଗିରିଧାରୀ ଗମାଙ୍ଗ ସବୁ ପ୍ରକାର ସାହାଯ୍ୟ ମାଗି, ସେତେବେଳର ଶୀଲା ଦୀକ୍ଷିତ ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଥିଲେ ଜଣେ କଂଗ୍ରେସ ନେତା ଦେଶମୁଖ, ଏପଟେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ, ସବୁ ପଳେଇ ଆସିଲେ। ଆମେ ମିଟ୍ କରିଥିଲୁ। 4500, 5000 ଲୋକ ମରିଥିଲେ, ଗୋରୁ ଗାଈ ମରିଯାଇଥିଲେ। ଅୟ ମୋହନ ମାଝୀ, ତମେ ଗେଡ଼ୁଟିଏ, ତମେ ଆଦିବାସୀ, ହୟ ସେ ଆଦିବାସୀ, ତମେ ଆଦିବାସୀ, କେତେ ଡିଫରେନ୍ସ।
ସେତେବେଳେ ଏବେ ଯେଉଁ
ଆରେ ଯାହା ହେଇଛି ଲ୍ୟାଣ୍ଡଫଲ୍ ଡାଙ୍ଗମାଳ ଜରିମୂଳୁ, ସେ ଗାଁକୁ ତମେ ଯାଇନ, ତମ ରେଭିନ୍ୟୁ ମିନିଷ୍ଟର ଯାଇନାହାନ୍ତି, ତମେ ରିଲିଫ ପହଞ୍ଚେଇନ, 200 ଚୂଡ଼ା ପହଞ୍ଚେଇଛ। ହଇଏ ଲଜ୍ଜା ଲାଗୁନି? 8 ଦିନ ହେଲା ଇଲେକ୍ଟ୍ରିକ୍ କଟଅଫ୍, ପିଇବା ପାଣି କଟଅଫ୍।
1999 ମହାବାତ୍ୟା ଗିରିଧାରୀ ଗମାଙ୍ଗ ଯେଉଁ ଭଳିଆ କହିଥିଲେ ଇଏ ମୁଖ୍ୟମନ୍ତ୍ରୀ।
ସେତେବେଳେ କଂଗ୍ରେସ ସରକାର ଥିଲା। ଆମେ ଲାଗିପଡ଼ି ସାରା ଭାରତବର୍ଷରୁ ସାହାଯ୍ୟ ଆଣିଥିଲୁ, ସାହାଯ୍ୟ ବାହାରୁ ବି ସାହାଯ୍ୟ ଆଣିଥିଲୁ। ଗିରିଧାରୀ ଗମାଙ୍ଗ ଗେଡ଼ୁଟିଏ ହେଲେ ମଧ୍ୟ ସେ 99 ମସିହା ବାତ୍ୟା ତାକୁ ଯେଉଁ ଫେସ୍ କରିଛୁ ଆମେ, 3,500, 4,000 ଲୋକ ମରିଥିଲେ, 50-60 ହଜାର ଗୋରୁ ଗାଈ ମରିଥିଲେ। ସେ ସମୟରେ ଆମେ ଦୁଆର ଦୁଆର ବୁଲି ରିଲିଫ ପହଞ୍ଚେଇ, ସବୁକୁ ପେଟ୍ରୋଲ କିରୋସିନ ପୋଡ଼ି ଏ ରାଜ୍ୟକୁ ବଞ୍ଚେଇଥିଲେ। ତା ତୁଳନାରେ ଇଏ ମୋହନ ମାଝୀ କେଉଁ କାମକୁ ନୁହଁ।
ସେତେବେଳେ ମହାବାତ୍ୟାରେ ଆପଣ ଯାଇଥିଲେ ସେ ପାରାଦ୍ୱୀପ?
ମୁଁ ମହାବାତ୍ୟାରେ ଚାରିଆଡ଼େ ବୁଲିଥିଲି, ଯେମିତିକି ଏ ଯାଇଥିଲି ପରଦିନ ଭିତରକନିକା, ଡାଙ୍ଗମାଳ, ଜରିମୂଳ ଯେଉଁଠି ଲ୍ୟାଣ୍ଡ ଫଲ୍ କରିଛି, କିଛି ସାହାଯ୍ୟ ପାଇନାହାନ୍ତି ସେମାନେ। 8 ଦିନ ହେଲା ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଖାଦ୍ୟ ନାହିଁ, ଲୋକ ହାହାକାର। ଏଇନା ଫୋନ୍ କରିଥିଲେ, ଆପଣ ଟିଭିରେ କହିବା ଦ୍ୱାରା ଆମେ ଭାବିଲୁ କିଛି ସାହାଯ୍ୟ ଆସିବ, ଏପର୍ଯ୍ୟନ୍ତ ପହଞ୍ଚିନି। ତେଣୁ ହେ ମୋହନ ମାଝୀ, ହେ ସୁରେଶ ପୂଜାରୀ ରେଭିନ୍ୟୁ ମିନିଷ୍ଟର, ତୁରନ୍ତ ଜରିମୂଳୁ ଗାଁରେ ଯେଉଁଠି ଲ୍ୟାଣ୍ଡ ଫଲ୍ କରିଛି, ଯେଉଁଠି ବାତ୍ୟା ଫଲ୍ କରିଛି, ଖାଦ୍ୟ ପହଞ୍ଚାଅ, ରିଲିଫ ପହଞ୍ଚାଅ, ଇଲେକ୍ଟ୍ରିକ୍ ଦିଅ, ପିଇବା ପାଣି ବ୍ୟବସ୍ଥା କର। ତା ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।